ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଥିବା ଖବର ଆସୁଛି। ବିଶାଲ ଦାସଙ୍କୁ ଛତିଶଗଡ଼ରେ ଅଟକ ରଖାଯାଇଥିବା ନେଇ ଖବର ଆସୁଛି। ରାତି 2ଟାରୁ ତାଙ୍କୁ ଅଟକ ରଖାଯାଇଥିବା ଅଭିଯୋଗ ବର୍ତ୍ତମାନ ଆସିଛି। ଅଟକ ଥିବା ନେଇ ବିଶାଲ ନିଜେ ସୂଚନା ଦେଇଛନ୍ତି। ମହାସମୁଦ ପୋଲିସ ତାଙ୍କୁ ଅଟକ ରଖିଥିବା ସେ କହିଛନ୍ତି। ବର୍ତ୍ତମାନର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କାହିଁକି ତାଙ୍କୁ ଅଟକ ରଖାଯାଇଛି ସେ ତଥ୍ୟକୁ ମଧ୍ୟ ଅପେକ୍ଷା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ହେଉଛନ୍ତି ବିଶାଲ ଦାସ, ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଭାଇ। ତେବେ ନବ ଦାସଙ୍କ ପୁଅ ଅଟକ ଥିବା ସୂଚନା ରହିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ସାମ୍ନାରେ। ଅଟକ ଥିବା ନେଇ ବିଶାଲ ନିଜେ ସୂଚନା ଦେଇଛନ୍ତି।
ମୁଇଁ ଆମର ଆଇଜି ବି ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ।
ବଡ଼ କଥା ହେଉଛି ଯେ ରାତି 2ଟାରୁ ମହାସମୁଦ ପୋଲିସ ତାଙ୍କୁ ଅଟକ ରଖିଥିବା କହିଛନ୍ତି।
ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି।
ଆଉ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ।
ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମ ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ।
ଏ ଭିଡିଓ ଆପଣମାନଙ୍କ ସାମ୍ନାରେ ଆମେ ରଖିଥିଲୁ ଏବଂ ତାଙ୍କୁ ରାତି 2ଟାରୁ ଅଟକ ରଖାଯାଇଥିବା ସେ ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି।
ମୁଇଁ ଆମର ଆଇଜି ବି ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି
ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, କାହିଁକି ତାଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସେ ସ୍ପଷ୍ଟ କରିନାହାନ୍ତି ତାଙ୍କୁ କାହିଁକି ଅଟକ ରଖାଯାଇଛି।
ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି।
ତାଙ୍କ ସହିତ କିନ୍ତୁ କିଛି ସରପଞ୍ଚ ଆଉ ସମିତି ସଭ୍ୟ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାର, ଆମ ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍।
ଯୋଉ କଥା କୁହାଯାଇପାରେ, ଆଜି କିର୍ମିଳା ବ୍ଲକର ଉପନିର୍ବାଚନ ଅନଥା ପ୍ରସ୍ତାବ ଥିଲା, ତ ଆଜି କିର୍ମିଳା ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ଭୋଟିଂ ହେବା କଥା।
ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ ଅସୁବିଧା ହେଇଥିଲା
ତ ହୁଏତ ସେଇ କେସରେ ସେ ସରପଞ୍ଚ ମାନଙ୍କୁ ଯୋଉ ରଖିଥିଲେ ତାଙ୍କୁ ଆଣିବା ପାଇଁ ସେ ଯାଇଥାଇ ପାରନ୍ତି, ତ ସେଇ ସମୟରେ ପୁଲିସ ଅଟକ ରଖିଦେଇପାରେ କିମ୍ବା ଅନ୍ୟ କୌଣସି କାରଣ ରହିଛି, ଏହା ବର୍ତ୍ତମାନ ତକ ସ୍ପଷ୍ଟ ହେଇନାହିଁ। ଯେହେତୁ ମହାସମୁଦ ଏସପିଙ୍କର କୌଣସି ସୂଚନା ମିଳିପାରୁନାହିଁ। ଅନ୍ୟପଟେ ସେ କେବଳ କହିଛନ୍ତି ଯେ ରାତି 2ଟାରୁ ମତେ ଅଟକ ରଖିଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ କହିଛନ୍ତି। ତ ପୁରା ଘଟଣା ବର୍ତ୍ତମାନ ତକ ସାମ୍ନାକୁ ନେଇ ଆସେ, ଆଉ କିଛି ସମୟ ପରେ ଜଣା ପଡିଯିବ ଯେ ଅଟକ ରଖିବା କାରଣଟି କଣ, କଣ ପାଇଁ ପୁଲିସ ତାଙ୍କୁ ଅଟକ ରଖିଛି। କିନ୍ତୁ ଏହା ସ୍ପଷ୍ଟ ଭାବେ ଯେ ମହାସମୁଦ ପୁଲିସ ତାଙ୍କୁ ଅଟକ ରଖିଥିବା ସ୍ପଷ୍ଟ ହେଇଛି।
ବିଷ୍ଣୁ, ସେଇଭଳି କୌଣସି ବଡ଼ କାରଣ ଥିଲେ ହିଁ ହୁଏତ ରାତି 2ଟାରୁ ସକାଳ 8ଟା ବାଜିଲାଣି ଯଦି ସେମାନଙ୍କୁ ଅଟକ ରଖାଯାଇଛି।
ଏନ୍ତା ଡେମୋକ୍ରେସି ନାଇଁ ଚଲନ୍।
ସେଭଳି ବଡ଼ କାରଣ ନହେଲେ ଏତେ ଘଣ୍ଟା ଧରି ପୋଲିସ ଅଟକ ରଖିବ, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା।
ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ନିହାତି ପକ୍ଷେ ଦେଖନ୍ତୁ, ଆମେ କହିପାରିବା ନିହାତି ପକ୍ଷେ କୌଣସି ଗୋଟେ ବଡ଼ ଘଟଣା ଥିବ, ନଚେତ ଜଣେ ପୋଲିସ କାହିଁକି ଜଣଙ୍କୁ ଅଟକ ରଖିବ?
ଆଉ ଆମ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା
ଇଏ ରାସ୍ତାରେ ଯାଉଥିବା ପ୍ରଥମେ ୟାଙ୍କୁ ଅଟକ ରଖିଥିବା କଥା କୁହାଯାଇଥିଲା, ତ କୌଣସି ବଡ଼ ଘଟଣା ଘଟିଥିବ ବୋଲି ତାଙ୍କୁ ଅଟକ ରଖାଯାଇଛି।
ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ।
ତ ଆଉ କିଛି ସମୟ ପରେ ଯେତେବେଳେ 9ଟା 10ଟା ବାଜିବ, ନିହାତି ପୁଲିସ କହିବ କୋଉ କାରଣ ପାଇଁ ତାଙ୍କୁ ଅଟକ ରଖାଯାଇଛି, ପ୍ରକୃତ କାରଣ କଣ ରହିଛି, କିଛି ମାମଲା ରହିଛି କି କିମ୍ବା ଅନ୍ୟ କିଛି କାରଣ ରହିଛି, ତାହା ସ୍ପଷ୍ଟ ହବ।
ଲେଖିକିନା ଦେଲି ମୋ ଜୀବନର ବିପଦ ଅଛେ। ଥାନାରେ ଆମର ସରପଞ୍ଚମାନଙ୍କୁ ସମସ୍ତଙ୍କୁ
କିନ୍ତୁ ବର୍ତ୍ତମାନ ତ ଖାଲି ଅଟକ ଥିବାର ଖବର ଆସୁଛି। ଯେହେତୁ ମହାସମୁଦ ପୋଲିସ ଏ ମୋବାଇଲ ରିସିଭ କରୁନାହାନ୍ତି କିମ୍ବା କୌଣସି ସୂଚନା ବର୍ତ୍ତମାନ ଦଉନାହାନ୍ତି, ତେଣୁକରି ତାହା ସ୍ପଷ୍ଟ ହେଇପାରୁନାହିଁ।
ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ଏନୁ ବସିଛୁ।
ସେଭଳି କୌଣସି ବଡ଼ ଘଟଣା ବିଗତ ଦିନରେ ଘଟିଥିଲା କି ବିଷ୍ଣୁ, ଯେଉଁଥିପାଇଁ ହୁଏତ ପୋଲିସ ଅଟକ ରଖିଥାଇପାରେ?
ଏନ୍ତା ଡେମୋକ୍ରେସି ନାଇଁ ଚଲନ୍।
ଦେଖନ୍ତୁ, କାଲି ଆପଣ ଜାଣିଥିବେ ବିଶାଲ ଦାସ ଗୋଟେ ସିସିଟିଭି ଭିଡିଓ ଜାରି କରିଥିଲେ।
ଲୋକମାନେ ଭୋଟ ଦେଇଛନ୍, ସାହାଯ୍ୟ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ସିସିଟିଭି ଭିଡିଓରେ ପୋଲିସ ସହିତ କିଛି ଲୋକ ତାଙ୍କର ଯୋଉ ରହିଛି ହୋଟେଲ ରହିଛି, ହୋଟେଲକୁ ସର୍ଚ୍ଚ କରିବା ପାଇଁ ଆସିଥିବା କଥା କୁହାଯାଇଥିଲା।
ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା,
ପରବର୍ତ୍ତୀ ଅବସ୍ଥାରେ ସେ ଆଇଜିଙ୍କୁ ଭେଟ କରିଥିଲେ। ଆଇଜିଙ୍କୁ ଯେତେବେଳେ ଭେଟ କରିଥିଲେ, ସେ କହିଥିଲେ ଯେ ପୋଲିସକୁ ଦେଖିଲେ ମତେ ଭୟ ଲାଗୁଛି, ବିନା ଇନଫର୍ମେସନ ବିନା ସର୍ଚ୍ଚ ୱାରେଣ୍ଟରେ ପୋଲିସ କେମିତି ସର୍ଚ୍ଚ କଲା ବୋଲି ସେ ଅଭିଯୋଗ କରିଥିଲେ।
ଶୁଣବାର୍ ନାହିଁ।
ଯେତେବେଳେ ଆଇଜିଙ୍କୁ ଏକ ପଚରାଯାଇଥିଲା ଯେ କିଛି ମିସିଂ, ଜଣେ ବ୍ୟକ୍ତିଙ୍କ ମିସିଂ ଥିବା କେସ୍ ହେଇଛି, ତ ସେଇ କେସ୍କୁ ନେଇକି ଖୋଜା ଯାଉଥିଲା।
ଆମର ଆଇଜି ବି ଲେଖିକିନା ଦେଲି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଥାନାରେ ଆମର ସରପଞ୍ଚମାନଙ୍କୁ
ହୁଏତ ସେଇ କେସ୍ ସହିତ କିଛି ରିଲେଟେଡ ଥାଇପାରେ, ହୁଏତ ଛତିଶଗଡ଼ ସହିତ ତାର କିଛି ରିଲେଟେଡ ଥାଇପାରେ, ତେଣୁକରି ଅଟକ ରଖାଯାଇଥାଇପାରେ। ତେଣୁକରି ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେତେବେଳେ ପୁରା ଘଟଣାଟି ସାମ୍ନାକୁ ଆସିବ।
ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ଏନୁ ବସିଛୁ।
ତେବେ ବିଶାଲ ଦାସ କିମ୍ବା ତାଙ୍କ ସହିତ ଅନ୍ୟ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ତ କାରଣ କୁହାଯାଇଥିବ ଯେ ପ୍ରକୃତରେ କ'ଣ ମାମଲା ରହିଛି ବା କ'ଣ ଏଭଳି ଘଟଣା ରହିଛି ଯେଉଁଥିପାଇଁ ଦୀର୍ଘ ଘଣ୍ଟା ଧରି ସେମାନଙ୍କୁ ଅଟକ ରଖୁଛି ପୋଲିସ।
ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ନିହାତି ଯେତେବେଳେ ପୋଲିସ ଅଟକ ରଖେ, ନିହାତି କହେ ଯେ କୋଉ କାରଣ ପାଇଁ ଆପଣଙ୍କୁ ଅଟକ ରଖାଯାଉଛି, କାହିଁକି ଡିଟେନ୍ କରାଯାଉଛି।
ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା
ଏ ପୋଲିସର କାମ ଏ, ଛତିଶଗଡ଼ ପୋଲିସ ହଉ କିମ୍ବା ଭାରତ ଯେକୌଣସି ପୋଲିସ ହଉ, ସେ ସେଠି କହିଥିବ।
ଲେକିନ୍ ଫିର୍ ବି ସେମାନେ କେହି
କିନ୍ତୁ ଯେତେବେଳେ ସେ ଭିଡିଓଟି ଆସୁଛି, ଆପଣ ଦେଖୁଥିବେ କାରଣ କଣ ବିଶାଲ ଦାସ କହୁନାହାନ୍ତି। ତ ଏପଟେ ପୋଲିସ,
ଫୋନ ଜବତ କରାଯାଇଛି କି ବିଶାଲ ଦାସଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆମେ ବିଶାଲ ଦାସଙ୍କ ନମ୍ବରକୁ ଫୋନ କରୁଥିଲୁ, ବିଶାଲ ଦାସଙ୍କ ନମ୍ବରଟି ସୁଇଚ ଅଫ୍ ରହିଛି।
ଅନ୍ୟପଟେ ତାଙ୍କ ଯୋଉ ସହଯୋଗୀ ମାନେ ଥିଲେ ତାଙ୍କୁ ରିଙ୍ଗ କଲେ ରିଙ୍ଗ ହଉଛି କିନ୍ତୁ ରିସିଭ ହଉନାହିଁ।
ନା ଆଜି ଛତିଶଗଡ଼ରେ ଆମ ଥାନାରେ ସମିତି ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗଲି ଡିଟେନ୍ କରାଯାଇଛି।
ତ ନିହାତି ପକ୍ଷରେ ଯେତେବେଳେ ପୋଲିସ ଅଟକ ରଖିଥିବ, ସାମାନ, ମୋବାଇଲ ଫୋନ କିମ୍ବା ଅଦର କିଛି ଜିନିଷକୁ ସେ ଜବତ କରିଥାଏ କିମ୍ବା ପାଖରେ ରଖିଥାଏ, ଭିତରକୁ ଦିଏ ନାହିଁ।
ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ବସିଛୁ।
ଆପଣ ଯୋଉ ଭିତର ଭିଡିଓ ଦେଖୁଛନ୍ତି, ଏ ଥାନା ଭିତରର ଭିଡିଓ।
ମୋର ଦରଖାସ୍ତ ସରକାରକେ, ସରକାରକେ, ମୁଖ୍ୟମନ୍ତ୍ରୀକେ, ଏମିତି ଡେମୋକ୍ରେସି ନାଇଁ ଚାଲୁ।
ତେଣୁକରି ସେ ନିହାତି ପୋଲିସ ପାଖରେ ମୋବାଇଲ ଥିବ, ଯାହାଫଳରେ କି ଆଉ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି।
ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ତ ଯେତେବେଳେ ଏସପି ନିଜେ ଏଇ ଘଟଣାର ସୂଚନା ଦେବେ, ସେତେବେଳେ ସ୍ପଷ୍ଟ ହବ ଯେ କାରଣଟି କଣ ରହିଛି ତାଙ୍କୁ ଅଟକ ରଖିବା ପାଇଁ।
ଆମ ଜୀବନକୁ ଆମେ ଆଜି ଆମ ସ୍ମୃତି ଆଉ ସବୁ ଦେଇଛନ୍, ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା,
ଓକେ, ଇଏ କେବଳ କିଛି ଘଟଣା ରହିଛି ସେଥିପାଇଁ ଅଟକ ରଖାଯାଇଥାଇପାରେ ନା ଇଏ ରାଜନୈତିକ ଆକ୍ରୋଶମୂଳକ ଏକ ପଦକ୍ଷେପ ହେଇଥାଇପାରେ?
ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ।
କଣ ଆଶଙ୍କା କରାଯାଇପାରେ ବିଷ୍ଣୁ?
2 ବଜେ ରାତିରେ ଡିଟେନ୍
ଦେଖନ୍ତୁ, ରାଜନୈତିକ ଆକ୍ରୋଶ ଛତିଶଗଡ଼ ପୁଲିସ କାହିଁକି କରିବ, ଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସିବ। ଓଡ଼ିଶା ପୁଲିସ କିଛି ଇନଫର୍ମ କରିଛି କି ତାଙ୍କୁ? ଯେହେତୁ ଗତକାଲି ଠାରୁ ଆମେ ଯାହା ଆଇଜିଙ୍କ ପ୍ରତିକ୍ରିୟା ଥିଲା ଯେ ମିସିଂ କେସ୍ ଖୋଜା ଯାଉଛି, ସେ କିଏ ମିସିଂ ଅଛନ୍ତି, ଝାରସୁଗୁଡ଼ା କୋଉ ଥାନାରେ ମାମଲା ରୁଜୁ କରାଯାଇଛି କି ତାକୁ ପୁଲିସ ଖୋଜୁଛି, ସେଇ କେସ୍ ରିଲେଟେଡ କିଛି ଅଛି କି କିମ୍ବା ଅନ୍ୟ କିଛି ଘଟଣା ଘଟିଛି କି ଛତିଶଗଡ଼ ଯାହାଫଳରେ ଅଟକ ରଖାଯାଇଛି, ପରବର୍ତ୍ତୀ ଅବସ୍ଥା ହିଁ ଜଣା।
ବିପଦ ଅଛି। ନା ଆଜି ଛତିଶଗଡ଼ରେ ଆମ ଥାନାରେ ଆମ ସମିତି ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି। ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ,
ବର୍ତ୍ତମାନ ଆମେ କେବଳ ଜାଣିପାରୁଛେ ଯେ ଛତିଶଗଡ଼ ପୁଲିସ ତାଙ୍କୁ ଅଟକ ରଖିଛି, କାରଣ ଅସ୍ପଷ୍ଟ ରହିଛି, ବର୍ତ୍ତମାନ ତ ସ୍ପଷ୍ଟ କାରଣ ଆସିନାହିଁ, କିନ୍ତୁ ବିଭିନ୍ନ ଦିଗକୁ ରହିଛି।
ମୁଖ୍ୟମନ୍ତ୍ରୀକେ, ଏମିତି ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ଯେହେତୁ ଗତକାଲି ପୁଲିସ ଏ ତାଙ୍କ ଲଜ ସର୍ଚ୍ଚ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା, ଆଇଜି କହିଥିଲେ ଜଣେ ମିସିଂ ଅଛି କଥା କହିଥିଲେ।
ଆମ ଜୀବନକୁ ଆମେ ଆଜି ଆମ ସ୍ମୃତି ଆଉ ସବୁ ଦେଇଛନ୍, ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା,
ତ ପୁରା ଘଟଣାକୁ ଯଦି ଆମେ ଦେଖିବା, ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ ଓଡ଼ିଶା ପୁଲିସ କିଛି।
ଅଟକ ରଖାଯିବା ପରେ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦେଇଥିଲା କି ପୋଲିସ?
ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। 2 ବଜେ ରାତିରେ ଡିଟେନ୍
ଦେଖନ୍ତୁ, ନିହାତି ଦେଇଥିବ ତାଙ୍କ ପରିବାର ଲୋକଙ୍କୁ। ଯେହେତୁ ନିୟମ କହୁଛି ଯେ ଯେତେବେଳେ ଜଣଙ୍କୁ ଡିଟେନ୍ କରାଯାଏ ତାଙ୍କ ପରିବାର ଲୋକଙ୍କୁ ଖବର ଦେବେ, ତାଙ୍କ ପରିବାର ଲୋକଙ୍କୁ ଜଣେଇବେ ଯେ କୋଉ ଥାନାରେ ରଖାଯାଇଛି, ଯେ କୋଉ ଜାଗାରେ ରଖାଯାଇଛି।
ମୋ ଜୀବନର ବିପଦ ଅଛି। ନା ଆଜି ଛତିଶଗଡ଼ରେ ଆମ ଥାନାରେ ଆମ ସମିତି ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି।
ତ ସେଇଭଳି କରିଥିବ ବୋଲି ଆଶା କରିବା ଆମେ ବର୍ତ୍ତମାନ, ଯେହେତୁ ତାଙ୍କ ପରିବାର ତରଫରୁ ଦୀପାଳି ଦାସଙ୍କ ବି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଯେତେବେଳେ ତାଙ୍କ ପ୍ରତିକ୍ରିୟା ହେବ ସେତେବେଳେ ସେ ସ୍ପଷ୍ଟ ଭାବରେ କହିପାରିବେ ଯେ ତାଙ୍କ ଘରକୁ ଇନଫର୍ମ କରାଯାଇଥିଲା କି, ତାଙ୍କ କୌଣସି କାକାକୁ କୁହାଯାଇଥିଲା କି, ତାଙ୍କ ମାକୁ କୁହାଯାଇଥିଲା କି, ତାଙ୍କୁ ଇନଫର୍ମ କରିଥିଲା କି ପୁଲିସ, ସେତେବେଳେ ଜଣା ପଡିବ ଯେ ଘରକୁ ଇନଫର୍ମ ହେଇଛି ନା ନାହିଁ।
ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ମୁଖ୍ୟମନ୍ତ୍ରୀକେ, ଏମିତି ଡେମୋକ୍ରେସି ନାଇଁ ଚଲନ୍।
କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ବିଭିନ୍ନ ଦିଗକୁ ଆମେ ନେଇକି ଆଲୋଚନା କରିପାରିବା।
ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍, ଓଡ଼ିଶାବାସୀଙ୍କୁ
ଆପଣ
ରାଜନୀତି
ସାହାଯ୍ୟ କରୁନ୍।
ହୋଟେଲରେ ସର୍ଚ୍ଚ କଥା କହୁଛନ୍ତି ବିଷ୍ଣୁ, ସେ ସର୍ଚ୍ଚ କାହିଁକି କରୁଥିଲା ପୋଲିସ?
ଆମ ଜୀବନକୁ ଆମେ ଆଜି ଆମ ସ୍ମୃତି ଆଉ ସବୁ ଦେଇଛନ୍, ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା,
ଦେଖନ୍ତୁ, ଆଇଜି ସେତେବେଳେ କହିଥିଲେ ଯେ ଜଣେ ଲୋକଙ୍କ ମିସିଂ କେସ୍ ହେଇଛି ଝାରସୁଗୁଡାରେ, ଯୋଉ ଲୋକଙ୍କର ମିସିଂ କେସ୍ ହେଇଛି ତାର କିଛି ସୂଚନାକୁ ଆଧାର କରିକିରି ଯେ ଆମେ ସେଠି ସର୍ଚ୍ଚ କରିଥିଲୁ।
ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। 2 ବଜେ ରାତିରେ
ତ ଯୋଉ ମିସିଂ କେସ୍ଟି ହେଇଛି ଝାରସୁଗୁଡା କୋଉ ଥାନାରେ ହେଇଛି, କିଏ କରିଛି, ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ ଯେ କୋଉ ଟାଇପର ମିସିଂ କେସ୍ ହେଇଛି, ଘରୁ ସେ ଯାଉଥିବା ମିସିଂ ହେଇଛି ନା ତାକୁ କିଏ ନେଇଯାଇଥିବା ମିସିଂ ହେଇଛି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ଲେଖିକିନା ଦେଇଛନ୍। ମୋ ଜୀବନର ବିପଦ ଅଛି। ନା ଆଜି ଛତିଶଗଡ଼ରେ ଆମ ଥାନାରେ ଆମର ସମିତି ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି।
ଅନ୍ୟପଟେ ରାଜନୈତିକ ଉଦ୍ଦେଶ୍ୟ ହଉଛି, ଇଏ ବି ଗୋଟେ ଦିଗକୁ ଆମେ ନେଇ ଦେଖିପାରିବା। ତେଣୁକରି ଏ ବର୍ତ୍ତମାନ ଆଉ କିଛି ପରେ ଯେତେବେଳେ ଦୀପାଳି ଦାସ ପ୍ରତିକ୍ରିୟା ଦେବେ ଏ ଗଣମାଧ୍ୟମକୁ ଆସିକରି କିମ୍ବା ଗଣମାଧ୍ୟମରେ କହିବେ ଯେ ପ୍ରକୃତି କଣ ହେଇଛି ଘଟଣା, କାହିଁକି ତାଙ୍କ ଭାଇକୁ ଅଟକ ରଖାଯାଇଛି, ଛତିଶଗଡ଼ ପୁଲିସ କହିବ ବାଧ୍ୟ ମୁହଁ ଖୋଲିବା ପାଇଁ ଯେ ଛତିଶଗଡ଼ରେ କିଛି ଘଟଣା ଘଟିଛି କି କିମ୍ବା ଅନ୍ୟ କିଛି ହେଇଛି କି।
ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ସରକାରକେ, ମୁଖ୍ୟମନ୍ତ୍ରୀକେ, ଏମିତି ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ଯେହେତୁ ସରପଞ୍ଚ ମାନେ ସାଙ୍ଗରେ ଦେଖାଯାଉଛନ୍ତି, ତ ରାଜନୈତିକ ଉଦ୍ଦେଶ୍ୟ ଟିକେ ଆଗକୁ ଆସୁଛି।
ଆମ ଜୀବନକୁ ଆମେ ଆଜି ଆମ ସ୍ମୃତି ଆଉ ସବୁ ଦେଇଛନ୍, ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା,
କିନ୍ତୁ ଏପଟେ କେସ୍ ହେଇଛି ମିସିଂ କେସ୍, ତ ତାକୁ ନେଇକି ମଧ୍ୟ ଅଟକ ରଖାଯାଇଥାଇପାରେ। ତ ଆଉ କିଛି ସମୟ ପରେ ଯେତେବେଳେ ପୁଲିସ ମୁହଁ ଖୋଲିବ କିମ୍ବା ତାଙ୍କ ପରିବାର ଲୋକେ ମୁହଁ ଖୋଲିବେ, ସେତେବେଳେ ସ୍ପଷ୍ଟ।
ବିଷ୍ଣୁ, ପରିବାର ବା ସେଇ ପ୍ରଶ୍ନ ହିଁ ମୁଁ ପଚାରି ଆସୁଥିଲି ଯେ ପ୍ରକୃତରେ ଦୀପାଲିଙ୍କ ସହିତ ଯୋଗାଯୋଗ ହେଇପାରୁନି, ଯଦିଓ ଆପଣଙ୍କର ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏ ବାବଦରେ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି କି ଆପଣ?
ଆମ ଭିଡ଼ିଓ ମୋ ଜୀବନର ଅଛି।
ଦେଖନ୍ତୁ, ମୁଁ 4ରୁ 5 ଜଣ ତାଙ୍କର ସହଯୋଗୀଙ୍କ ଠାରୁ ଆରମ୍ଭ କରି ପରିବାର ଲୋକଙ୍କୁ ମୁଁ କଲ୍ କରିଛି, କିନ୍ତୁ ବର୍ତ୍ତମାନ ଯଦିଓ ମୋବାଇଲ ରିଙ୍ଗ ହଉଛି କେହି ରିସିଭ କରୁନାହାନ୍ତି, ତେଣୁକରି ତାଙ୍କ ପରିବାରଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ।
ନା ଆଜି ଛତିଶଗଡ଼ରେ ଆମ ଥାନାରେ ଆମ ସମିତି ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି। ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ବସିଛୁ।
ଆମ ଝାରସୁଗୁଡ଼ା ରିପୋର୍ଟର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି, ତାଙ୍କୁ କୁହାଯାଇଛି ପ୍ରତିକ୍ରିୟା ଆଣିବା ପାଇଁ।
ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ମୁଖ୍ୟମନ୍ତ୍ରୀକେ, ଏମିତି ଡେମୋକ୍ରେସି ନାଇଁ ଚଲନ୍।
ତ ଖୁବ୍ ଶୀଘ୍ର ତାଙ୍କ ପ୍ରତିକ୍ରିୟା ଆସିବ ସାମ୍ନାକୁ ଯେ ପ୍ରକୃତ ଘଟଣାଟି କଣ ଘଟିଥିଲା, କାହିଁକି ବିଶାଲ ଦାସକୁ ଅଟକ ରଖାଯାଇଛି।
ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କ ପ୍ରତିକ୍ରିୟା ଉପରେ ନିର୍ଭର କରେ ଯେ କୋଉ ଉଦ୍ଦେଶ୍ୟରେ ବିଶାଲ ଦାସ ଅଟକ ଅଛି।
ଆମ ଜୀବନକୁ ଆମେ ଆଜି ଆମ ସ୍ମୃତି ଆଉ ସବୁ ଦେଇଛନ୍, ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା,
ଗୋଟେ ଛତିଶଗଡ଼ ପୁଲିସ ମୁହଁ ଖୋଲିବା ପାଇଁ ବାଧ୍ୟ, ସେ ଗଣମାଧ୍ୟମକୁ ସୂଚନା ଦେବ ଯେ କଣ ପାଇଁ ତାଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ବିଶାଲର ପରିବାର ଲୋକେ କହିପାରିବେ ଯେ ତାଙ୍କୁ କାହିଁକି ଅଟକ ରଖାଯାଇଛି, କୋଉ ଉଦ୍ଦେଶ୍ୟରେ ଅଟକ ରଖାଯାଇଛି, ତାକୁ ଇନଫର୍ମ କରାଯାଇଛି ନା ନାହିଁ।
ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। 2 ବଜେ ରାତିରେ ଡିଟେନ୍ ହେଇଗଲା।
ଝାରସୁଗୁଡ଼ା ପୁଲିସ କହିପାରିବ କୋଉ କେସରେ ତାଙ୍କୁ କରାଯାଇଛି, ଯେହେତୁ ଝାରସୁଗୁଡ଼ା ପୁଲିସକୁ ବି ଇନଫର୍ମ ହେଇଥିବ ଯେ କୋଉ କେସରେ କରାଯାଇଛି, ଏ ମିସିଂ କେସ୍ ରିଲେଟେଡ କିଛି ଅଛି କି ଅନ୍ୟ କିଛି କାରଣ ରହିଛି।
ମୋ ଜୀବନର ବିପଦ ଅଛି।
ତେଣୁକରି ଯେତେବେଳେ ପୁଲିସ ଆଉ ପରିବାର ଲୋକଙ୍କ ପ୍ରତିକ୍ରିୟା ଆସିବ ସେତେବେଳେ ପୁରା ଘଟଣାଟି ସ୍ପଷ୍ଟ
ନା ଆଜି ଛତିଶଗଡ଼ରେ ଆମ ଥାନାରେ ଆମ ସମିତି
ବିଷ୍ଣୁ, ଆପଣଙ୍କ
ସାମ୍ନାକୁ ଆସିବ।
ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି।
ନଜରକୁ ଏ ଘଟଣା କେଉଁ ସମୟରେ ଆସିଲା?
ଦେଖନ୍ତୁ, ପାଖାପାଖି ରାତି 3ଟା 3:30 ବେଳକୁ ଗୋଟେ ଫୋନ ଆସିଥିଲା ଯେ
ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ,
ଓକେ ବିଷ୍ଣୁ, ଆପଣଙ୍କୁ ଅଟକେଇବି।
ବିଶାଲ ଦାସକୁ ଅଟକ ରଖାଯାଇଛି ବୋଲି। କିନ୍ତୁ
ଆମ ସହିତ ପୂର୍ବତନ ବିଧାୟିକା ବିଶାଲ ଦାସଙ୍କ ଭଉଣୀ ଦୀପାଲି ଦାସ ଯୋଡ଼ି ହୋଇଛନ୍ତି।
ମୁଖ୍ୟମନ୍ତ୍ରୀକେ, ଏମିତି ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ
ଦୀପାଲି, ଆପଣଙ୍କୁ ଏ ବାବଦରେ କେତେବେଳେ ଖବର ମିଳିଲା?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିଲେ ଗଣମାଧ୍ୟମର ଜରିଆରେ ଯେ ଆଜି 10:30ରେ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନର ଇଲେକ୍ସନ ଥିଲା ଏବଂ ଆମର ସମସ୍ତ ଯୋଉ ସରପଞ୍ଚ ସମିତି ଅଛନ୍ତି, ସେମାନେ ତାଙ୍କ ଛତିଶଗଡ଼ ବର୍ଡରରୁ ଓଡିଶାକୁ ସେମାନେ ଆସୁଥିଲେ ତାଙ୍କର ଫ୍ୟାମିଲି ସହିତ।
ତାଙ୍କୁ ଅଧା ରାତିରେ 12ଟାରେ ତାଙ୍କୁ ଡିଟେନ କରାଗଲା। ଝାରସୁଗୁଡା ପୁଲିସ ଯାଇକି ତାଙ୍କୁ ଛତିଶଗଡ ଡିଟେନ କଲା। ଏସପି ସାର୍ଙ୍କର ଯୋଉ ଅଛନ୍ତି, ଏସପି ସାର୍ଙ୍କର ଅର୍ଡରରେ ଏବଂ ତାଙ୍କର ଯୋଉ ସ୍ଥାନୀୟ ପୁଲିସ ଥିଲେ, ସେ ଯାଇକି ତାଙ୍କୁ ସେଥିରେ ଡିଟେନ କରିଥିଲେ ଏବଂ ଡିଟେନ କଲା ପରେ ତାଙ୍କୁ ଗୋଟେ ଲିଖିତ ଆକାରରେ ତାଙ୍କୁ ଲେଖିବାକୁ ଦେଇଥିଲେ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ, ଆମକୁ କିଛି ଡିଟେନ କରି ଆପଣ ପାରିବେ ନାହିଁ।
ମହାସମୁଦ ପୁଲିସ ଅଟକ ରଖିଛି ବୋଲି କୁହାଯାଉଛି।
ସେ ଲେଖା ଦେଲା ପରେ ମଧ୍ୟ ତାଙ୍କୁ ତାପରେ ସେମାନେ ଛତିଶଗଡର ପୁଲିସକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତାପରେ ଏ ଖବର ପାଇଲା ପରେ ମୋ ଭାଇ ବିଶାଲ କୁମାର ଦାସ ସେ ସ୍ଥାନକୁ ତାଙ୍କର ସହକର୍ମୀ ସହିତ ପହଞ୍ଚିଥିଲେ। ଯେତେବେଳେ ସେ ସେଠିକୁ ପହଞ୍ଚିଥିଲେ, ସେମାନେ ମୋ ଭାଇକୁ ବି ଡିଟେନ କରି ପକେଇଛନ୍ତି ରାତି 1ଟା ପର୍ଯ୍ୟନ୍ତ। କିଛି କାରଣ ନାହିଁ, କିଛି କହୁନାହାନ୍ତି। ମୋ ପାଖରେ ଭିଡିଓ ଅଛି। ମାନେ ମହିଳା ମାନେ ତାଙ୍କ ଛୁଆ ମାନଙ୍କୁ ଧରିକି ଭୋକରେ ରାତି 11ଟା ପର୍ଯ୍ୟନ୍ତ, 11ଟାରୁ ପୁଲିସ ତାଙ୍କୁ ହଇରାଣ କରୁଛି ଏବଂ ଏବେ ପର୍ଯ୍ୟନ୍ତ ତାଙ୍କୁ କିଛି ଖାଇବାକୁ ମିଳିନି। ସେମାନେ ପୁଲିସ ଥାନାରେ ଅଛନ୍ତି, ପୁଲିସ ତାଙ୍କୁ କିଛି ଜବାବ ଦଉନାହାନ୍ତି।
ଦୀପାଳି ମ୍ୟାଡାମ, ବିଶାଲ ଦାସକୁ କୋଉ ବେସିସରେ କେଉଁ ମାମଲାରେ ଅଟକ ରଖାଯାଇଛି, ସେ ନେଇ ପୋଲିସ ମୁହଁ ଖୋଲୁଛି କି?
ମୋର ଗୋଟେ ଆଜି ପ୍ରଶ୍ନ ଅଛି, ମୋର ଆଜି ଗୋଟେ ପ୍ରଶ୍ନ ଅଛି ଗୋଟେ ବିଜେପି ସରକାରକୁ, କଣ ଏଇଟା ଆପଣଙ୍କର ଶାସନ? କଣ ମୋହନ ମାଝୀ, କଣ ଏଇଟା ଆପଣଙ୍କର ଶାସନ? କଣ ଗଣତନ୍ତ୍ରର ହତ୍ୟା କରିବେ? ଆପଣ ଏତେ ଡରୁଛନ୍ତି ଭୋଟିଂ ପାଇଁ? ଆପଣ ଏତେ ଡରୁଛନ୍ତି? ଯଦି ଆପଣଙ୍କ ଭିତରେ ଏତେ କନଫିଡେନ୍ସ ଅଛି, ଆସନ୍ତୁ ଭୋଟିଂ କରିବା ପାଇଁ। ଆପଣ ଆମର ସରପଞ୍ଚ ସମିତି, ମୋ ଭାଇକୁ ଆପଣ ରାତିରେ 1ଟା ପର୍ଯ୍ୟନ୍ତ ଏବେ ତକ ଆପଣ ଡିଟେନ କରିଛନ୍ତି, ସରପଞ୍ଚ ସମିତିକୁ ଡିଟେନ କରିଛନ୍ତି। ଏଟା ଓଡିଶାବାସୀ ଉତ୍ତର ଦେବେ, ଝାରସୁଗୁଡାବାସୀ ଉତ୍ତର ଦେବେ ଯେ କାହିଁକି ଗଣତନ୍ତ୍ରର ହତ୍ୟା ହଉଛି, କାହିଁକି ଏମାନେ ଭୋଟିଂ କୁ ହାରିଯିବେ ବୋଲିକି ଡରିକି ତାଙ୍କୁ ଡିଟେନ କରାଇକି ରଖାହେଇଛି। ଆଜି ଯଦି ସରପଞ୍ଚ ସମିତି 10:30ରେ କିର୍ମିରା ବ୍ଲକ ଅଫିସରେ ପହଞ୍ଚିବେ ନାହିଁ, ଏହାର ଦାୟୀ ଓଡିଶା ସରକାର ହେବ, ମୋହନ ମାଝୀ ହେବେ ଏବଂ ଝାରସୁଗୁଡାର ଏସପି ମହୋଦୟ ହେବ, ଯିଏ ବିଜେପି ସରକାରର ଗୋଟିଏ ଚମଚା ଭଳିଆ କାମ କରୁଛନ୍ତି।
ଦୀପାଳି ମ୍ୟାଡାମ, ଆପଣଙ୍କ କହିବା କଥା ଯେ ପ୍ରକୃତରେ ଇଏ କେବଳ ଗୋଟେ ରାଜନୈତିକ ଆକ୍ରୋଶ ରଖି ଡିଟେନ୍ କରାଯାଇଛି। ଆପଣଙ୍କ ଭାଇକୁ ଯଦି ଡିଟେନ୍ କରାଗଲା, କିଛି କାରଣ ତ ପୋଲିସ କହିଥିବ।
ନିଶ୍ଚିତ ଭାବରେ ଏହା ଗୋଟିଏ ହତାଶ ଲୋକଙ୍କର ବିହେଭିୟର। ସେମାନେ ଜାଣି ସାରିଛନ୍ତି ସେମାନେ ହାରିଛନ୍ତି, ହାରିବାକୁ ଯାଉଛନ୍ତି। ଦେଖନ୍ତୁ, କଲେକ୍ଟର, ଏସପି ଏବଂ ସ୍ଥାନୀୟ ପୁଲିସ ସବୁ ତାଙ୍କର ଚମଚା। ସେମାନେ ଉଠ କହିଲେ ଉଠୁଛନ୍ତି, ବସ କହିଲେ ବସୁଛନ୍ତି। ଆଜ୍ଞା, କାଲି ଆମର ପ୍ରାଇଭେଟ ପ୍ରପର୍ଟିକୁ ଯାଇକି ସେମାନେ ବିନା ସର୍ଚ୍ଚ ୱାରେଣ୍ଟରେ ସର୍ଚ୍ଚ କରିଛନ୍ତି। ଆଇଜି ସାର୍କୁ ମୋ ଭାଇ ଯାଇକି ଭେଟି ସାରିଲା ପରେ ଏ ଘଟଣା ଘଟିଛି। ରାତି, ଆପଣ ନିଜେ ଗୋଟେ ମହିଳା, ଆପଣ ନିଜେ ଭାବନ୍ତୁ, ରାତି 1 ବଜୁ, 11ଟାରୁ ସେମାନେ ମହିଳାମାନଙ୍କୁ ଶିଶୁମାନଙ୍କ ସହିତ ରଖିଛନ୍ତି, ଖାଇବା ପିଇବା ଦେଇନାହାନ୍ତି। ମୋ ପାଖରେ ଭିଡିଓ ଅଛି, ମୁଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ତାହା ସେୟାର କରିବି। ଏବଂ ମୁଁ ଯୋଉ ବଡ ବଡିଆ ଲୋକ ଏସବୁ ଜିନିଷ କରୁଛନ୍ତି, ଯୋଉ ବଡ ବଡିଆ ଲୋକ ଆଜି ଏ ତଳକୁ ଏତେ ନିଚ, ଏତେ ଡର୍ଟି ପଲିଟିକ୍ସରେ ଉତରୁଛନ୍ତି, ମୋର ତାଙ୍କୁ ଆଜି ପ୍ରଶ୍ନ ଅଛି, ଆଉ କେତେ ଦିନ ପାଇଁ ଓଡିଶାବାସୀଙ୍କୁ ଆପଣ ଏମିତି ଧୋକା ଦେବେ? ନିଶ୍ଚିତ ଭାବରେ ମୋର ଉତ୍ତର ଦେବା ନାହିଁ। ଏହା ଝାରସୁଗୁଡାବାସୀ ଜାଣି ସାରିଲେଣି। ଆମେ ତାଙ୍କ ଉପରେ ହସୁଛୁ ଯେ ଏତେ ଡରୁଛନ୍ତି ଯେ ସେମାନେ ଡିଟେନ କରୁଛନ୍ତି ପୁଲିସ ପ୍ରଶାସନକୁ ନିଜର ମାନେ ଗୋଟିଏ ମାନେ ନିଜ ପ୍ରାଇଭେଟ ସିକ୍ୟୁରିଟି ଭଳିଆ ସେମାନେ ୟୁଜ କରୁଛନ୍ତି।
ଓକେ, ଆପଣ କହୁଛନ୍ତି ଯେ କିଛି ପଞ୍ଚାୟତ ସମିତିର ଯେଉଁ ମେମ୍ବର ସଦସ୍ୟମାନେ ରହିଥିଲେ, ସରପଞ୍ଚ ମାନେ ରହିଥିଲେ, ସେମାନଙ୍କୁ ଅଟକ ରଖାଗଲା, କାରଣ କୁହାଗଲା ନାହିଁ। ବିଶାଲ ଦାସ ଯେତେବେଳେ ପହଞ୍ଚିଲେ, ତାଙ୍କୁ କାହିଁକି ଅଟକ ରଖାଗଲା, କାରଣ କୁହାଗଲା କି ନାହିଁ ତାଙ୍କୁ? ଆପଣ ଯେତେବେଳେ ବାବଦରେ ଜାଣିଲେ କାହିଁକି ଡିଟେନ୍ କରାଯାଇଛି, ସେ କାରଣ ଆପଣଙ୍କୁ କୁହାଯାଇଥିଲା କି?
କିଛି କାରଣ କୁହାଯାଇ ନାହିଁ ଏବେ ପର୍ଯ୍ୟନ୍ତ। ଆପଣ ଯାଇକି ସରେଇପାଲିର ପୁଲିସ ଷ୍ଟେସନରେ ସେମାନେ ଅଛନ୍ତି, ତାଙ୍କୁ 3 ଭାଗ କରିକି ରଖା ହେଇଛି। ଗୋଟିଏ ଭାଗରେ ମୋ ଭାଇ ସହିତ 3ଟା ସମିତି ଅଛନ୍ତି, ଗୋଟିଏ ଥାନାରେ ସେମାନେ 7ଟା ସମିତି ଅଛନ୍ତି, ଆଉ ଗୋଟେ ଜାଗାରେ 2ଟା ସମିତି ଅଛନ୍ତି। ଏମିତି କରିକି 3 ଭାଗ କରିଛନ୍ତି। ସେଠି ଯେତେବେଳେ ଆମେ ପଚାରୁଛୁ କି କାହିଁକି ରଖା ହେଇଛି, କାହିଁକି ଡିଟେନ କରାହେଇଛି, ସେମାନେ କହୁଛନ୍ତି ଆମେ କିଛି ଜାଣିନୁ, ଉପରୁ ପ୍ରେସର ଅଛି, ଆମ ଅଧିକାରୀ ଆସିଲେ ଆପଣ କଥା ଲାଗିବେ। ମୁଁ ଆଡଭୋକେଟ ପଠେଇଲି ଆଜ୍ଞା, ମୁଁ 2ଟା ଆଡଭୋକେଟ ପଠେଇଲି, ଆଡଭୋକେଟ ମାନଙ୍କୁ ବି ତାଙ୍କ ସହିତ ଯୋଗାଯୋଗ କରିବାକୁ ଦଉନାହାନ୍ତି। ନିଶ୍ଚିତ ଭାବରେ ଏହା ବହୁତ ନିନ୍ଦନୀୟ। ଆଜି ବହୁତ ଖରାପ ଲାଗୁଛି ଦେଖିକି ଯେ ସେମାନେ ମାନେ ମତେ କଣ ଭାବୁଛନ୍ତି, ସେମାନେ ଆମ ଓଡିଶାବାସୀଙ୍କୁ କଣ ଭାବୁଛନ୍ତି, ସେମାନେ ଝାରସୁଗୁଡାବାସୀଙ୍କୁ କଣ ଭାବୁଛନ୍ତି।
ଓକେ, ନିହାତି ଭାବରେ ଦୀପାଲି ମ୍ୟାଡାମ, ଅପେକ୍ଷା ରହିବ ଯେ ପ୍ରକୃତରେ କାହିଁକି ଅଟକ ରଖାଯାଇଛି, ସେ ନେଇ ପୋଲିସ ତରଫରୁ କଣ ତଥ୍ୟ ଗଣମାଧ୍ୟମକୁ ଦିଆଯାଉଛି, ଯେ କାରଣ କଣ ରହିଛି, କାହିଁକି ଦୀର୍ଘ ଘଣ୍ଟା ଧରି ସେମାନଙ୍କୁ ଅଟକ ରଖାଯାଇଛି।
ମାନେ ଆପଣ ଗୋଟିଏ ଏତେ
ଧନ୍ୟବାଦ ଆଲୋଚନା ପାଇଁ। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ସାମ୍ନାରେ ପୁଣି ଥରେ ଆମେ ରଖିଛୁ, ଯେତେବେଳେ ବିଶାଲ ଦାସ ଏବଂ ଅନ୍ୟ କିଛି ପଞ୍ଚାୟତ ସମିତିର ସଦସ୍ୟ ସରପଞ୍ଚମାନଙ୍କୁ ଅଟକ ରଖାଯାଇଛି ଏବଂ ଯେଉଁ ହିସାବରେ ଦୀପାଲି ଦାସ ମଧ୍ୟ କହୁଥିଲେ ଯେ ତିନୋଟି ଥାନାରେ ଭାଗ ଭାଗ କରି ରଖାଯାଇଛି ଏବଂ କ'ଣ କାରଣବଶତଃ ଏମାନଙ୍କୁ ଅଟକ ରଖାଯାଇଛି ସେ ନେଇ ପୋଲିସ ତରଫରୁ କୌଣସି ତଥ୍ୟ ଦିଆଯାଇ ନାହିଁ।
ତୁମେ ଆମର ଭିଡ଼ିଓ ବି ଦେଖୁଥିବ ଡେଲି, ତୁମର ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜେ ଆମେ ଇନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମ ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ଜୋର ଜବରଦସ୍ତ ଅଟକ ରଖାଯାଇଛି ଏମାନଙ୍କୁ। ପାଖାପାଖି ରାତି 11ଟାରୁ 12ଟା ମଧ୍ୟରେ ପଞ୍ଚାୟତ ସମିତିର କିଛି ସଦସ୍ୟଙ୍କୁ, ସରପଞ୍ଚମାନଙ୍କୁ, ପରିବାର ଲୋକଙ୍କୁ ଅଟକ ରଖାଯାଇଥିଲା।
ଆଉ ଆମର ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହଉଥିଲା ଆଉ ଲେକିନ୍ ଫିର୍ ବି ସେମାନେ କେହି।
ଯେଉଁ ଖବର ପାଇ ବିଶାଲ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now. Happy shopping.